ନମସ୍କାର, ମୁଁ ବଳରାମ ବରାଳ ଡ୍ରିମ୍ସ ରାଇଡରକୁ ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଆଞ୍ଚଳିକ ଯାତ୍ରା କମିଟିର ବର୍ତ୍ତମାନ ବୈଠକରେ ଆମେ ଯୋଗଦାନ କରିଛୁ ଆମ ନ୍ୟୁଜ୍ ଚ୍ୟାନେଲ୍। ଆଉ ସେଥିରେ ଆମେ ବର୍ତ୍ତମାନ ତାଙ୍କର ସଭାପତି ଆଉ ଉପସଭାପତିଙ୍କ ସହିତ କଥା ହେବା, କେମିତି କ'ଣ ସେମାନେ ରଖିଛନ୍ତି ତାଙ୍କର ବ୍ୟବସ୍ଥା। ଆଜ୍ଞା।
ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଆଞ୍ଚଳିକ ଯାତ୍ରା କମିଟିର ପ୍ରଥମେ ଆମେ ଶୃଙ୍ଖଳାକୁ ଗୋଟେ ଧ୍ୟାନ ଦେଇଛୁ। ଆମ କମିଟିର ସମସ୍ତ ପିଲା ଯେମିତି ଏଠି ମାନେ କୌଣସି ନିଶା ଦ୍ରବ୍ୟ କେହି ବ୍ୟବହାର କରିପାରିବେ ନାହିଁ ବା କରିବେ ନାହିଁ, ୟା ଉପରେ ଆମେ ବିଶେଷ ଧ୍ୟାନ ଦେଇଛୁ। ଆମର ଆଜି ମଧ୍ୟ ଆମର 13, 14, 15, 16 ଯାତ୍ରା ହେବା ପାଇଁ ଯାଉଛି। ତା ପୂର୍ବରୁ ମଧ୍ୟ ଆମର ଆଜି 300 ଟିକେଟ୍ ମଧ୍ୟ ଅଗ୍ରିମ 12 ତାରିଖରୁ ସେଲ୍ ହେଇସାରିଲାଣି ଏ ଘଣ୍ଟେ ଭିତରେ। ଆଉ ଯାତ୍ରା ତ ରଙ୍ଗମହଲର ଯାତ୍ରା ଆପଣମାନଙ୍କୁ ଆଉ ବୁଝେଇବାକୁ ପଡ଼େ ନା। ତାର ନାଟକ ବହୁତ ସୁନ୍ଦର ନାଟକ, ମାଲିକ ମଧ୍ୟ ବହୁତ ଭଲ। ଯାତ୍ରା ରଙ୍ଗମହଲର ଯେତେ ଆମର ଯାତ୍ରା ପାର୍ଟି ଅଛନ୍ତି, ନିଆରା ନାଟକ, ସମସ୍ତଙ୍କଠୁ ଉଚ୍ଚ କୋଟିର ନାଟକ, ଭଲ କାହାଣୀ ୟା ଦେହରେ ଅଛି। ଆଉ ସମସ୍ତେ ମଧ୍ୟ ଆମର ଏ ଅଞ୍ଚଳବାସୀ ଏ ଯାତ୍ରା କମିଟି ବିଷୟରେ ବହୁତ ମଧ୍ୟ ଆଲୋଚନା ସମାଲୋଚନା ହେଉଛି ଯେ ଭଲ ଯାତ୍ରା କମିଟି ବୋଲି।
ଏବେ ଗ୍ରାମର ସରପଞ୍ଚ ଯିଏ ଅଛନ୍ତି ତାଙ୍କ ସାଙ୍ଗରେ କଥା ହେବା, ଆଉ ତାଙ୍କର ଏଇ ଯାତ୍ରାରେ କ'ଣ ଭୂମିକା ଅଛି, ତାଙ୍କ ଭୂମିକା ବିଷୟରେ ପଚାରିବା।
ଆଜି ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଆଞ୍ଚଳିକ ଯାତ୍ରା କମିଟିର ବନ୍ଧୁମାନଙ୍କ ଆଜି ବୈଠକ ହେଇଥିଲା। ଆଜି ଏହି ବୈଠକରେ ଆମେ ସମ୍ପୂର୍ଣ୍ଣ ସୁରକ୍ଷାକୁ କେମିତି ଧ୍ୟାନ ଦେଇଛୁ ତା ବିଷୟରେ ଆଲୋଚନା ହେଲା। ଆଉ ସବୁ ଲାଇନ୍ ଡିପାର୍ଟମେଣ୍ଟ ପରମିସନ୍ ଆମର ହେଇଯାଇଛି, ସବୁ ଡିପାର୍ଟମେଣ୍ଟ ବି ଆସିବେ। ଆଉ ଆମର ସାମ୍ବାଦିକ ଭାଇମାନଙ୍କୁ ବି ଜଣାଇ ଦିଆହେଇଛି, ଆମର ଯାତ୍ରା ରଙ୍ଗମହଲ 13, 14, 15, 16 ତାରିଖ ଦିନ ଆମର ଅନୁଷ୍ଠିତ ହୋଇଯାଉଛି। ଆମର ଆଜିଠୁ ବୁକିଂ ଷ୍ଟାର୍ଟ ହେଇଗଲାଣି, ତ ସକାଳେ ଏଇ ଘଣ୍ଟା ହେଇଯିବ ଷ୍ଟାର୍ଟ ହେଇଯାଇଛି। ଆଉ ଆଗକୁ ଏମିତି ସୁରକ୍ଷା ଆମର ବହୁତ ଧ୍ୟାନ ଦେଇଛୁ ତା ପ୍ରତି ଆମେ।
ଆସୁଥିବା ଯାତ୍ରୀମାନଙ୍କ ପାଇଁ ଆପଣଙ୍କର କ'ଣ ସନ୍ଦେଶ ରହିବ?
ଆସୁଥିବା ଯାତ୍ରୀ ରଙ୍ଗମହଲ ତ ସବୁ ବେଶ ପରିଚିତ, ନାଟୁଆ କରିବେ ନାଟ, ତାଙ୍କର ବିଷୟ ବେଶୀ କିଛି କହିବାକୁ ଯାଉନି। ଏଇଠି ପାଣିଗୋଳା କେନ୍ଦୁପଲ୍ଲୀରୁ ପିଙ୍ଗୁଆ ଯିବା ରାସ୍ତାରେ ପାଣିଗୋଳା ଠାରେ ଅନୁଷ୍ଠିତ ହେଉଛି ଆମର ଯାତ୍ରା ରଙ୍ଗମହଲର ପରିବେଷଣ କରୁଛୁ। ଆମର ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ବାବାଙ୍କ ନାମରେ ଆମେ କରିଥିଲୁ ଏଇ କମିଟି। ତ ସମସ୍ତଙ୍କୁ ଅନୁରୋଧ ରହିବ ଯେ ରଙ୍ଗମହଲର ପ୍ରଥମ ରାତି ସେ ହରିଶ୍ଚନ୍ଦ୍ର କରୁଛି।
ମାନେ ଆସୁଛନ୍ତି ଯାତ୍ରା ଦେଖିବା ପାଇଁ, ସେମାନଙ୍କ ପାଇଁ କେମିତି କ'ଣ ତାଙ୍କର ସେ ଗାଡ଼ି ଆଣିବେ, କାର୍ ଆଣିବେ, ସାଇକେଲ ଆଣିବେ? ଆଜିକାଲି ତ ଆଉ ସାଇକେଲ କେହି ଚଲାଉନାହାନ୍ତି, ହେଲେ ବି ଲୋକ ଆସିବେ, ତାଙ୍କର କେମିତି ସୁରକ୍ଷା ଆଉ ତାଙ୍କମାନଙ୍କର କେମିତି ଗାଡ଼ିରେ କୌଣସି କ୍ଷତି ନ ହଉ, କେମିତି କ'ଣ ସୁବିଧା ଆପଣ କରିଛନ୍ତି?
ଓମ୍ ନମ ଶିବାୟ। ମୁଁ ଜିତେନ୍ଦ୍ର କୁମାର ପାଣି, ଚନ୍ଦ୍ରଶେଖର ଆଞ୍ଚଳିକ ଯାତ୍ରା କମିଟିର ସୁରକ୍ଷା ଦାୟିତ୍ୱର ସଭାପତି। ଆମର ସାଇକେଲ ଷ୍ଟାଣ୍ଡ, କାର୍ ରଖିବା ପାଇଁ ଆମର ଗୋଟିଏ ପେଟ୍ରୋଲ ପମ୍ପ ଅଛି ସାଇଡ଼୍ରେ, ଭଲ ତାକୁ ମାର୍ବଲର ସବୁ ଚଟେଇ ହେଇଛି। ତା ଉପରେ ଆପଣଙ୍କ ଗାଡ଼ି ସୁରକ୍ଷାରେ ରହିପାରିବ। ସମସ୍ତ ଯାତ୍ରୀ ଆଇବେ, ଆରାମରେ ସୁରକ୍ଷାରେ ଗାଡ଼ି ଫାଡ଼ି ରଖି ଯାତ୍ରା ଦେଖିପାରିବେ। ଆଉ ଆମର କାଲି ଆସନ୍ତାକାଲି ଯାତ୍ରା ଷ୍ଟାର୍ଟ ହେଉଛି। ଆଉ ଆମର ଏଇ ରଙ୍ଗମହଲର ଭାଇରାଲ ନାଟକ ହରିଶ୍ଚନ୍ଦ୍ର, ଯାହାକି ପ୍ରତାପ ରାଉତ ଭାଇ ଆଉ ଜୀବନ କବି ଭାଇ, ମୁନୁ ପଣ୍ଡା ଭାଇ, ତିନି ଜଣ ଆମର ଏଇ ରଙ୍ଗମଞ୍ଚକୁ ପୁରା ରଙ୍ଗେଇ ଦେବେ, ଯାହାକି ଦର୍ଶକମାନେ ଆପଣମାନେ ସୁନିଶ୍ଚିତ ଆସନ୍ତୁ ଏ ରଙ୍ଗମହଲକୁ।
ଯାତ୍ରାର ମୂଲ୍ୟ ଦେବାକୁ ପଡ଼େ, କାରଣ ଏଠି ଖଟନ୍ତି ବହୁତ ପ୍ରକାର କଳାକାର। କଳାକାରଙ୍କ ମୂଲ୍ୟ ଅନୁସାରେ ଆମର ଏଇ ଚନ୍ଦ୍ରଶେଖର କମିଟିର କମିଟି ମେମ୍ବର କେତେ ଟଙ୍କା ଟିକେଟର ଧାର୍ଯ୍ୟ ରଖିଛନ୍ତି, ଆଉ ଏହା ସାଧାରଣ ଜନସାଧାରଣଙ୍କ ପାଇଁ କେତେ ଫାଇଦା ରହିବ? ସାର୍, ଆପଣ ଏ କମିଟିର ଜଣେ ଉପଦେଷ୍ଟା ମେମ୍ବର, କେମିତି କ'ଣ ଆପଣଙ୍କର ଟିକେଟ୍ ପ୍ରାଇସିଂ ରହିଛି ଆଉ କେମିତି କଳାକାରମାନେ ଆସିବେ, କ'ଣ କରିବେ, ଟିକେ ୟା ପରେ ବିଶେଷ କୁହନ୍ତୁ।
ଜୟ ଜଗନ୍ନାଥ, ଜୟ ବାବା ଚନ୍ଦ୍ରଶେଖର। ଆଜି ବଡ଼ ସୌଭାଗ୍ୟର ବିଷୟ, ଆମ ଏ ପାଣିଗୋଳା ସ୍ଥିତ ପେଟ୍ରୋଲ ଟାଙ୍କି ଆଉ ଉସ୍ତ ପଡ଼ିଆଠାରେ ଯାତ୍ରା ରଙ୍ଗମହଲ 4 ଦିନ ପାଇଁ ରଙ୍ଗମଞ୍ଚ ଆରମ୍ଭ କରିଛି, କାଲିଠାରୁ ଆରମ୍ଭ ହେବ। ଏଇଥିରେ ଅଞ୍ଚଳବାସୀମାନଙ୍କୁ ଆଉ ଏଇ ଯାତ୍ରା କମିଟିର ସଭ୍ୟମାନଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେଉଛି। ଦୀର୍ଘ ଦିନ ହେଲା ସେମାନେ ତାଙ୍କର ପରିଶ୍ରମ କରି ଆଜି ଏଠି ପ୍ରଥମ ଥର ପାଇଁ, ଏ ଅଞ୍ଚଳର ପ୍ରଥମ ଥର ପାଇଁ ଏଠି କରାଯାଉଛି ଯାତ୍ରା। ବିଶେଷ ଭାବରେ ଏତିକି ମୁଁ ଅନୁରୋଧ କରୁଛି, ଅଞ୍ଚଳବାସୀର ସମସ୍ତ ଜନସାଧାରଣ ଏଠି ଶୃଙ୍ଖଳାର ସହିତ ହେବ। ଆଉ ସମସ୍ତେ ସଚେତନ ନାଗରିକ ଅଛନ୍ତି, ଆମ ସରପଞ୍ଚ ଅଛନ୍ତି, ଯୁବଗୋଷ୍ଠୀ ଅଛନ୍ତି, କାହାରି କିଛି ଅସୁବିଧା ହେବନି।
ଦେଖିବାକୁ ଗଲେ ଯଦି ଯାତ୍ରା କରାଯାଉଛି, ତାର ପ୍ରାଇସଟା କେତେ କେମିତି ରହିବ?
ପ୍ରାଇସ୍ଟା ଆମେ ରଖିଛୁ ପ୍ରଥମ ଲାଇନ୍ 300, ଦ୍ୱିତୀୟ ମାନେ 250। ସେଇ ଭିତରେ ଆମେ ସମସ୍ତଙ୍କୁ ନେଇକରି ପ୍ରାୟ ଆମର 2000 ସିଟ୍ ରହୁଛି। ଆଉ ସେଇ ଭିତରେ ସମସ୍ତଙ୍କର ଯାହାର ଯେତିକି ଶକ୍ତି ଅଛି।
ଆଚ୍ଛା, ଆମେ ଶୁଣିଛୁ ଯାତ୍ରାରେ ଆଗ ଧାଡ଼ିର ମାନେ ଅଧିକା ପଇସା। କ'ଣ ଆପଣ ଅଧିକା ପଇସା ନେବାକୁ ଚେଷ୍ଟା କରିବେ କି?
ନା, ସେମିତି ନେଇକି ସିନା ଆମର ଗୋଟେ ଲାଇନ୍ ଅଛି। ଏକ ଲାଇନ୍ରୁ କେତେ ଲାଇନ୍ ପର୍ଯ୍ୟନ୍ତ କହିଲେ? 10 ଲାଇନ୍ ପର୍ଯ୍ୟନ୍ତ 300 ଟଙ୍କା, ତା ପରଠୁ ଯେଉଁ ଯାଉଛି 250 ଟଙ୍କା।
ଆଜ୍ଞା। ଶ୍ରୀ ଚନ୍ଦ୍ରଶେଖର କମିଟିର କେମିତି ବୁଝିବା, କ'ଣ ରହୁଛି ଆପଣଙ୍କର ସୁରକ୍ଷା କ'ଣ କେମିତି?
ଆମର ଜୟ ବାବା ଚନ୍ଦ୍ରଶେଖର। ଆମର ଆସନ୍ତା ଅଗଷ୍ଟ 13, 14, 15, 16 ଏଇଠି ରଙ୍ଗମହଲର ଯାତ୍ରା ଅନୁଷ୍ଠିତ ହେବ। ତା ଦୃଷ୍ଟିରେ ରଖି ଆମର ପାର୍କିଂର ବ୍ୟବସ୍ଥା ବହୁ ମାତ୍ରାରେ ଭଲ କରାଯାଇଛି। ଆମର ସେଇ ରଞ୍ଜିତ ଭାଇଙ୍କର ନିକଟସ୍ଥ ପେଟ୍ରୋଲ ପମ୍ପରେ ପାର୍କିଂର ବ୍ୟବସ୍ଥା କରାଯାଇଛି। ଆଉ ଭାଇ ବି ବହୁ ମାତ୍ରାରେ ଆମକୁ ସହଯୋଗ କରିଛନ୍ତି। ସିଏ ବି ନିଜେ ଏଇ ଅନୁଷ୍ଠାନର ମେମ୍ବର ଅଛନ୍ତି। ଆଉ ସେ କହିଛନ୍ତି କି ପାନୀୟ ଜଳଠୁ ନେଇକି ଯାହା ତାଙ୍କ ପେଟ୍ରୋଲ ପମ୍ପରେ ଇଏ ଉପଲବ୍ଧ ଅଛି, ସବୁ ଜିନିଷ ସେ ଯାତ୍ରା କମିଟିକି ରେ ଲଗେଇବା ପାଇଁ ବି ଅନୁମତି ଦେଇଛନ୍ତି। ତେଣୁକରି ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏତିକି।
ଡ୍ରିମ୍ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।